ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଅମିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ଏଇ ଚ୍ୟାନେଲ୍ ଓଡ଼ିଆ ମ୍ୟାଜିକ୍ ଟ୍ରିକ୍କୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ବହୁତ ହି ବଡ଼ କମାଲ କା ମ୍ୟାଜିକ୍ ଟ୍ରିକ୍ ନେଇକି ଆସିଛି, ଯାହାକୁ ଦେଖି ଆପଣ କାହାରିକୁ ବି ଇମ୍ପ୍ରେସ୍ କରିପାରିବେ। ତ ଫ୍ରେଣ୍ଡ, ଫାଷ୍ଟ ମୁଁ ଆପଣଙ୍କୁ ମ୍ୟାଜିକ୍ଟି କରିକି ଦେଖେଇବି, ତାପରେ ଆପଣଙ୍କୁ ଶିଖେଇବି କି ମ୍ୟାଜିକ୍ଟି କେମିତି କଲି। ଯଦି ଆପଣ ଜାଣିବା ପାଇଁ ଟିକେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖିବେ। ତ ଫ୍ରେଣ୍ଡ, ଆଜିର ମ୍ୟାଜିକ୍ଟି ବହୁତ ଇଜି ମ୍ୟାଜିକ୍, ବହୁତ ହି ସିମ୍ପଲ୍ ଅଛି। ତ ଆପଣଙ୍କୁ ଗୋଟେ ଚୁଟକିରେ ଆପଣ ଶିଖିପାରିବେ ମ୍ୟାଜିକ୍ଟିକୁ। ତ ଚାଲନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ମ୍ୟାଜିକ୍ଟିକୁ କରିକି ଦେଖାଉଛି, ତାପରେ ଆପଣଙ୍କୁ ଶିଖାଉଛି। ତ ଏବେ ପାଇଁ ମୁଁ କ୍ୟାମେରା ସେଟ୍ କରିଦେଉଛି। ତ ଫାଇନାଲି ଆମର କ୍ୟାମେରା ସେଟ୍ ହେଇଯାଇଛି। ତ ଦେଖିପାରୁଥିବେ, ମୋ ପାଖରେ ସିମ୍ପଲ୍ ସା କାର୍ଡ଼ ଅଛି, କୌଣସି ବି ସେଟିଂ ନାହିଁ କାର୍ଡ଼ରେ। ତ ଯଦି ଆପଣଙ୍କୁ ବି ଡାଉଟ୍ ଲାଗୁଛି, ତ ମୁଁ ଆପଣଙ୍କୁ ସଫଲ କରିକି ଆଉ ଥରେ ଦେଖେଇ ଦେଉଛି। ତ ସିମ୍ପଲି ଦେଖନ୍ତୁ, ମୁଁ ଆକୁ ସଫଲ କରିଦେଲି, ଭଲସେ ସଫଲ ହେଇଗଲା। ତ ଫ୍ରେଣ୍ଡ, ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ କି ସଫଲ ଶିଖିବା ପାଇଁ, ତ ମୁଁ ବହୁତ ଜଲ୍ଦି ଶିଖଉଛି ସଫଲଟି କେମିତି କରନ୍ତି। ତ ଦେଖିପାରୁଥିବେ, ବିଲକୁଲ ବି ସେଟିଂ କିଛି ବି ନାହିଁ କାର୍ଡ଼ରେ। ତ ସିମ୍ପଲି ମୁଁ ଆପଣଙ୍କୁ ଏବେ ଆଉ ଥରେ ବି ସଫଲ କରିଦେଉଛି, ସରି। ତବେ ମୁଁ ଆଉ ଥରେ ବି ସଫଲ କରିଦେଉଛି, ତିନି ଥର ସଫଲ କରିଦେଉଛି ଆପଣଙ୍କ ପାଇଁ, ସରି। ତ ଫ୍ରେଣ୍ଡ, ଏବେ ଦେଖିପାରୁଥିବେ କି ଭଲସେ, ବହୁତ ଭଲସେ ସଫଲ ହେଇସାରିଛି, ଆଉ କୌଣସି ବି ଏଥିରେ ସେଟିଂ ରହିପାରିବ ନାହିଁ। ତ ଆପଣ ମାନେ ନିଶ୍ଚୟ ଜାଣିପାରୁଥିବେ, ଦେଖିପାରୁଥିବେ, ବହୁତ ହି ଭଲସେ ସଫଲ ହେଇଯାଇଛି। ତ ଏବେ ମୁଁ ଆଉ ଥରେ ବି ଆପଣଙ୍କୁ ସଫଲ କରିକି ଦେଖେଇ ନେଉଛି। ତ ଫ୍ରେଣ୍ଡ, ଭଲସେ ସଫଲ ହେଇସାରିଛି। ତ ମୁଁ ଏବେ ଦୁଇ ଭାଗରେ ପାର୍ଟ ପାର୍ଟ କରିଦେଲି। ତ ମୁଁ ଏବେ ଆର ଏବଂ ଆର ଉପର ଦୁଇ କାର୍ଡ଼ କହିବି କ'ଣ ଅଛି। ତ ଫ୍ରେଣ୍ଡ, ମୁଁ ଲେଟ୍ କରୁନି। ଆର ଉପର କାର୍ଡ଼ରେ ଅଛି କାଳିଆର 9। ତ ଦେଖିପାରୁଥିବେ, କାଳିଆର 9 ଏବେ ମୋ ହାତରେ ଏବଂ ଆ ଉପରେ ଅଛି ଠିକିର ଟିକା। ତ ଦେଖିପାରୁଥିବେ, ଠିକିର ଟିକା। ତ ଦେଖିପାରୁଥିବେ ଫ୍ରେଣ୍ଡ, ଠିକିର ଟିକା ସାୟଦ ଦେଖାଯାଉନି ଏବଂ କାଳିଆର 9 ସେ। ତ ଫ୍ରେଣ୍ଡ, ଚାଲନ୍ତୁ, ଏବେ ମୁଁ ଆର ମ୍ୟାଜିକ୍ ଟ୍ୟୁଟୋରିଆଲ୍ ଦେଇଦେଉଛି ଆପଣଙ୍କୁ, ଏ ମ୍ୟାଜିକ୍ଟି ମୁଁ କେମିତି କଲି। ତ ସେଥିପାଇଁ ଆପଣଙ୍କୁ ବିଲକୁଲ ନର୍ମାଲ୍ କାର୍ଡ଼ ଆଣିବା ପାଇଁ ପଡ଼ିବ, କୌଣସି ସେଟିଂ କରିବାର ଆବଶ୍ୟକତା ନାହିଁ। ତ ସିମ୍ପଲି ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣ ଯେମିତି ବି ସଫଲ କରନ୍ତୁ, ନର୍ମାଲ୍ କରିପାରନ୍ତି କିମ୍ବା ଏଇ ଟାଇପ୍ର ବି କରିପାରନ୍ତି, ଯେମିତି ବି ଆପଣ କରନ୍ତୁ, କିନ୍ତୁ ଆପଣଙ୍କୁ ଏଇ ଉପର କାର୍ଡ଼ ପତା ଦେଖି ନେବାକୁ ପଡ଼ିବ କି କ'ଣ କେତେ ଅଛି। ତ ଏବେ ଅଛି ଚିଡ଼ିଆର 5 ଅଛି ଏ ଉପର ଫ୍ରଣ୍ଟରେ। ତ ଆପଣ ସିମ୍ପଲି ଦେଖେଇବି, ସଫଲ କଲା ପରେ ଆପଣ ସିମ୍ପଲି ଏମିତି ଥୋଇ ଦିଅନ୍ତୁ ଏବଂ ଆକୁ ଦୁଇ ଭାଗରେ, ଦୁଇ ପାର୍ଟରେ ପାର୍ଟ କରିଦିଅନ୍ତୁ, ଦୁଇ ପାର୍ଟ କରିଦିଅନ୍ତୁ। କିନ୍ତୁ ଆପଣଙ୍କର ଏଠି ହେଉଛି ଚିଡ଼ିଆର 5, ଆପଣ ଭଲସେ ଜାଣିଛନ୍ତି, କିନ୍ତୁ ଏଠି କ'ଣ ଅଛି ଆପଣ ଜାଣିନାହାନ୍ତି। ତ ଫାଷ୍ଟ କ'ଣ କରିବେ ନା, ଆପଣ ଏଠି ଚିଡ଼ିଆ 5 ଅଛି, ଏଟାକୁ ନ ଉଠେଇକି ଏଟାକୁ ଉଠେଇବେ, କିନ୍ତୁ ଆପଣ ଜାଣିନାହାନ୍ତି ଏଇଟା କ'ଣ ଅଛି। ଫାଷ୍ଟ ଆପଣ ଏଇଟା ଉଠେଇକି କହିବେ କି ଏଇଟା ଚିଡ଼ିଆର 5 ଅଛି, ବଟ୍ ଏଠି ଚିଡ଼ିଆର 5 ନାହିଁ, ଏଠି ଅଛି ଚିଡ଼ିଆର 3। ତ ଦେଖିବ, ଏଠି ଚିଡ଼ିଆର 3 ଅଛି। ସିମ୍ପଲି ଆପଣ ଏଟାକୁ ଉଠେଇକି କହିବେ ଚିଡ଼ିଆର 5 ଅଛି। ଏଠି କ'ଣ ଅଛି? ଚିଡ଼ିଆର 5, କିନ୍ତୁ ଆପଣ ଏଠି କହିବେ କି ଏଠି ଅଛି ଚିଡ଼ିଆର 3। ତ ହେଇଗଲା ମ୍ୟାଜିକ୍। ଆପଣ ଆଶା କରୁଛି ନିଶ୍ଚୟ ବୁଝିପାରିଥିବେ। ତ ଯଦି ଆପଣଙ୍କୁ ମ୍ୟାଜିକ୍ଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଏମିତି ଇଣ୍ଟରେଷ୍ଟିଂ ମ୍ୟାଜିକ୍ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ହିଁ ଚ୍ୟାନେଲ୍, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଧନ୍ୟବାଦ।